ଫାର୍ଷ୍ଟ ଟାଇମ୍ ମୋର୍ ବେଟା ସାଙ୍ଗେ କିନି ଆଜି ଜଗା ଦର୍ଶନ କରମି। ଆଦି।
ଆଇଛୁ ପୁରୀ।
ଆଏଲା ବେଲୁ ବହୁତ ଉତ୍ସାହିତ ଅଛନ୍, ରାଧେ ରାଧେ କରୁଛନ୍ ନା, ଦେଖୁନ୍ କେନ୍ତା ରାଧେ ରାଧେ କରୁଛନ୍। ଏଟା ହଉଛେ ମନ୍ଦିର ପଶ୍ଚିମ ଦ୍ୱାର, ଦେଖିପାରୁଥିବେ।
ଏ ଆସିଗଲା, ଆସିଗଲା।
ଅବଢ଼ା। ବାପା ବାଢ଼ୁଛନ୍ ଏଟା। ସିଆଡ଼େ ତାଙ୍କର ପୁତ୍ରମଣି ଖାଇସାରିଲେନ।
ହାଏ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ବଡ଼ମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବା। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରମି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆ ଥିବେ। ଆମେ ବି ସମସ୍ତେ ବଢ଼ିଆରେ ଅଛୁ। ଆଉ ଆମେ ତ ଆଇଛୁ ଏଇଟା ପୁରୀ, ଆପଣମାନଙ୍କ ସାଙ୍ଗେ ତ ସେୟାର କଲିନ। ଆଉ ଆମେ ବଲାଙ୍ଗୀରରୁ ପୁରୀ ତକ୍ ପହଞ୍ଚିବାର ଲାଗି କେନ୍ତା କେନ୍ତା ଆଇଲୁ, କାଣା କାଣା କଲୁ, ସବୁ ଯାହା ବି ହେଲା ଗୋଟେ ବ୍ଲଗ୍ ମୁଇଁ ଅଲରେଡ଼ି ଆପଣମାନଙ୍କ ସାଙ୍ଗେ ସେୟାର କରି ସାରିଲିନ। ଯଦି ଦେଖ ତାହେଲେ ଆପଣମାନେ ଯାଇକି ଦେଖି ଦେଖୁନ୍, ବହୁତ ହି ମଜାଦାର ବ୍ଲଗ୍। ଆଉ ଆଜିର ବ୍ଲଗ୍ରେ ଆପଣମାନେ ଦେଖିବେ ଆମେ ପହଲା ଦିନ, ମାନେ ପୁରୀରେ ଆମର ଫାର୍ଷ୍ଟ ଦିନ କେନ୍ତା କଟୁଛେ, କାଣା କାଣା କଲୁ, ଯାହା ବି ହେବା ଟିକେ ଟିକେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଭିଡ଼ିଓଟା ଦେଖିବେ, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗବା ଭିଡ଼ିଓରେ ଗୋଟେ ଲାଇକ୍ କରିନେବେ। ଚ୍ୟାନେଲରେ ଯଦି ନୂଆ କରି ଜଏନ୍ କରିଛନ୍ ଆଉ ଏତେବେଳେ ତକ ଯଦି ମୋ ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବାର ତାହେଲେ ତ ଫଟାଫଟ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକେ ସବସ୍କ୍ରାଇବ୍ କରିନଉନ୍। ଆଉ ତାର ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ଦବାଇ ଦେଇଥାଉନ୍, ଯେନ୍ତା ଲାଗି କି ମୁଇଁ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରମି ତାର ନୋଟିଫିକେସନ୍ଟା ଆପଣମାନଙ୍କର ପାଖେ ପହଞ୍ଚି ପାରବା। ଆଉ ଆପଣମାନେ ମୋର ସବୁ ଭିଡ଼ିଓ ଦେଖିକିରି ଏନ୍ଜୟ କରବେ, ଏଣ୍ଟରଟେନିଂ ହେବେ, କିଛି ଶିଖିବାକୁ ପାରବେ, କିଛି ଜାଣିବାକୁ ପାରବେ, ଆଉ ମୋତେ ବି କମେଣ୍ଟ ମାଧ୍ୟମରେ କିଛି ଜଣାଇ ପାରବେ। ଏଇଟା ଦେଖୁନ୍, ଆଉ ସକାଳୁ ସମସ୍ତେ ଗାଧୁଆ ପାଧୁଆ ଫ୍ରେଶ୍ ହେଇକିରି କିନି କ୍ୱାର୍ଟର ଟିକେ ସମସ୍ତେ ଏଇଟା ଖାନା ପିନା କରିନେଲୁ। କାହିଁ ବୋଇଲେ ରାତି ସାରା ଆମେ ପୁରା ଯାଇଛୁଁ, ମାନେ ଜର୍ଣ୍ଣି କରିଛୁଁ, ତ ସମସ୍ତେ ଟିକେ ଟିକେ ରେଷ୍ଟ ବି ନେଇଗଲୁ କ୍ୱାର୍ଟର ମାନଙ୍କୁ। ଆଉ ତାପରେ ଫିର୍ କିନି ଏଇଟା ଖାନା ପିନା ସାରିକି ତାପରେ ଫ୍ରେଶ୍ ହେଇକିରି ଫିର୍ ଆମେ ବାହାରିଛୁ ଭଗବାନଙ୍କର ଦର୍ଶନ। ତ ଚାଲୁନ୍ ଯିମା।
ଫାର୍ଷ୍ଟ ଟାଇମ୍ ମୋ ବେଟା ସାଙ୍ଗେ କିନି ଆଜି ଜଗା ଦର୍ଶନ କରମି। ହଁ ବେଟା, ଆଜି 22 ପାହାଚ ଚଢ଼ମୁ। ଯିମା, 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 ଯିମା ଗୋ, ଯିମା। ଆଉଛି ରେ, ମଧ୍ୟ ଆଉଛି ରେ। ଚାଲ। ଯିମା, ଚାଲ, ତମେ ଚାଲ। ଆସ, ଯିମା, ଆସ। ଚାଲ, ମତେ ଦେଇକି ଆସ, ଚାଲ। ସବୁ ଚାଲୁ ଭଗବାନ ଦର୍ଶନରେ। ମନ୍ଦିର ଦିଶଲା ନା ଏବେ। ଜୟ ଜଗନ୍ନାଥ। ଆଦି।
ଆଇଛୁ ପୁରୀ।
ଏଟା ହଉଛି ବଡ଼ ଦାଣ୍ଡ, ଯେନ୍ଟା ରଥ ଗଡ଼ସି ରାସ୍ତାରେ। ଆଉ ସେଠାନେ ତ ମନ୍ଦିର ଦିଶଲା ନା। ଜୟ ଜଗନ୍ନାଥ। ଏଟା ହଉଛି ବଡ଼ ଦାଣ୍ଡ ବାଲା ରାସ୍ତା, ଯେନ୍ଟା କି ଫଲମୂଲ ମାର୍କେଟ। ଏଠାନେ ଅଁଳା ବିକ୍ରି ହଉଛି। ଆଉ ସେଆଡ଼େ ଚାଲି ଚାଲି ଦିଦି, ଜିଜୁ ମାନେ ସବୁ ଗଲେନ। ମୋର୍ ପୁଅକେ ଦେଖୁନ୍, ଆଉ କେନ୍ତା ବଡ଼ ଦାଣ୍ଡରେ ଯାଉଛନ୍ ତାକର୍ ଦାଦାର୍ ସାଙ୍ଗେ। ଆଉ କେଡ଼େ ଉସତ୍ ସେ ଆଜି ଜଗା ଦର୍ଶନ କରବେ ବୋଲି। ଆଏଲା ବେଲୁ ବହୁତ ଉସତ୍ ଅଛନ୍, ରାଧେ ରାଧେ କରୁଛନ୍ ନା, ଦେଖୁନ୍ କେନ୍ତା ରାଧେ ରାଧେ କରୁଛନ୍। ଆଉ ମୋର୍ ବାପା ପୁରା ପାଇ କରି କରି କିନି ସବୁଆଡ଼େ କିନ୍ଦରଉଛନ୍ ତାଙ୍କୁ। ତାକର୍ ବହୁତ ବଡ଼ ଇଚ୍ଛା ଥିଲା ତାକର୍ ନାତି ନାତୁଣୀକେ ଧରିକିରି ଜଗା ଦର୍ଶନ କରି ଆବାର୍। ଆଉ ଫାଇନାଲି ମୋର୍ ବାପାଙ୍କର ବି ଏଇଟା ଗୋଟେ ଇଚ୍ଛା ପୁରା ହେଲା ଭଗବାନଙ୍କର ଆଶୀର୍ବାଦରୁ, ଭଗବାନଙ୍କ ଦୟାରୁ। ଆଉ ଭାଗ୍ୟରେ ନେଇଥିଲେ ପୁରା ପରିବାର ଆସିବି ନି ହୁଏ ଭଗବାନଙ୍କର ପାଖକେ। ଯେତେ ଥର ବି ଆଇଥିଲୁ ନ କିନି, ମାନେ ଅଲଗା ଅଲଗା ଆଇଥିଲୁ, ଏକା ସାଙ୍ଗେ କେହି ବି କେବେ ବି କିନି ପୁରା ଫ୍ୟାମିଲି ଆମେ ନି ଆଇଥି ଜଗା ଦର୍ଶନ କରି। ବାକି ଇ ବର୍ଷ ଭଗବାନଙ୍କର ଇଚ୍ଛା ଅଛି, ଭଗବାନଙ୍କର ଆଶୀର୍ବାଦ ଅଛି ଆଉ ଜଗା ଡାକିଛନ୍, ତ ଆମେ ଆଇଛୁଁ ଏଇଟା ତାଙ୍କର ପାଖକେ ଫିର୍ ସମସ୍ତେ ଏକା ସାଙ୍ଗେ ପୁରା ଫ୍ୟାମିଲି। ଦେଖୁନ୍ ବଡ଼ ଦାଣ୍ଡ କେନ୍ତା ଦେଖାଯାଉଛି ଯେ, କେତେ ସୁନ୍ଦର ରଙ୍ଗୋଲି ଝୁଟି କଟା ହେଇଛି ଏଇଟା ଦେଖିପାରୁଥିବେ। କେତେ ସୁନ୍ଦର କାଟିଛନ୍ ଦେଖ ତ ରାନୁ। ହଁ, ତାପରେ ସାଫ ସୁତରା ବି କରୁଛନ୍। ଯିମା। ଏମାନେ ଦୁଇ ବହେନ ଯେ ପୁରା କିନି ମ୍ୟାଚିଂ ମ୍ୟାଚିଂ କରି ପିନ୍ଧି ଦେଇଛନ୍। ଆସ ଆସ ଆସ, ଚଲ ଚଲ ଚଲ। ବୁଇକେ ଯେ ଘୁଡ଼େଇକିରି ପୁରା ସିନି ଧରିଛି ଖରାର ଲାଗି। ଦେଖୁନ୍, ଆପଣମାନେ ବି ଜଗା ଦର୍ଶନ କରୁନ୍। ଆଉ ନୀଳଚକ୍ର ପତିତ ପାବନ ବାନା କେତେ ସୁନ୍ଦର ଉଡ଼ୁଛି, କେତେ ସୁନ୍ଦର ଦେଖାଯାଉଛି। ଦେଖୁନ୍, ଦର୍ଶନ କରୁନ୍ ଆଉ ଭଗବାନଙ୍କର ଆଶୀର୍ବାଦ ଲାଭ କରୁନ୍। ଆଉ ଆପଣମାନେ ତ ଜାଣିଛନ୍, ହେନ ମନ୍ଦିର ଭିତରେ କେତେ ମୋବାଇଲ ଏଲାଉ ନିନ, ତ ବାହାରୁ ହିଁ ପତିତ ପାବନ ବାନା ଦର୍ଶନ କରିନେବେ ଆପଣମାନେ। ଆମେ ଯିମୁ ଏବେ ଭିତରକେ ମହାପ୍ରଭୁଙ୍କର ଦର୍ଶନ କରି। ହଁ, ଚାଲ, ଇନୁ ଦର୍ଶନ କର, ପତିତ ପାବନ ବାନା ଦର୍ଶନ କର। ଜୟ ଜଗନ୍ନାଥ, ଜୟ କାଳିଆ ସାଆନ୍ତ ପ୍ରଭୁ, ଜୟ କାଳିଆ ସାଆନ୍ତ। ହେ ପ୍ରଭୁ, ତୁମ ଦୟା କରୁଣା କୃପା ଏନ୍ତା ସବୁବେଳେ ତମ ଭକ୍ତ ପ୍ରତି ରଖିଥିବ ପ୍ରଭୁ। ଜୟ କାଳିଆ ସାଆନ୍ତ କି ଜୟ, ଜୟ ମା ଲକ୍ଷ୍ମୀ ନାରାୟଣ କି, ଲକ୍ଷ୍ମୀ ଠାକୁରାଣୀ କି ଜୟ। ଦେଖୁନ୍ ଆପଣମାନେ ବି ପତିତ ପାବନ ବାନା କେତେ ସୁନ୍ଦର ଉଡ଼ୁଛି, ନୀଳଚକ୍ର। ସେଆଡ଼େ ଗଲିର ମା ମାନେ ବି ଦର୍ଶନ କରୁଛେନ ଲାଗି ପାତି ଯୋଉ ଯିବ।
ତ ତାର ମାମୁଁ ଧରିଛି ଛୁଆକେ, ଇଆଡ଼େ ତାର ବାପା।
ଜୁତା ଚପଲ ମୋବାଇଲ ସବୁ ଇନ ରଖିଦେମା ତାପରେ ଯିବା ଜଗା ଦର୍ଶନ କରି।
କାଇଁ ନାଇଁ ନ କାଇଁ? ନେଇ ଦେଇତି ଆମ ନାନୀ କେନ୍ତା ଲାଗୁଛି ଦେଖ।
ଏଟା ହଉଛି ମନ୍ଦିର ପଶ୍ଚିମ ଦ୍ୱାର, ଦେଖିପାରୁଥିବେ। ପଶ୍ଚିମ ମୁଖ୍ୟ ଦ୍ୱାର ଏଟା। ମେଘନାଦ ପାଚେରୀ ଆଉ ମନ୍ଦିରର ପଶ୍ଚିମ ପାର୍ଶ୍ୱ ଏନ୍ତା ଦେଖାଯାଉଛି ଦେଖ।
ଆସିଗଲା, ଆସିଗଲା।
ଅବଢ଼ା।
ଆମେ ବି ଏଇଟା ଖାଇଥିଲୁ। ବାବୁ ଖୁଆବା ଲାଗି ନା କେତେ କଡ଼ୁଆ ବାପା ଆଣିଛନ୍ ଦେଖ।
ଏ ଦେ ନାନୀ ଫିର ମୋହର।
ଡାଲି, ମହୁର, ୱାଓ।
ଏଇଟା ଗୋଟେ ଖଟା ଧନିଆ।
ଫାର୍ଷ୍ଟ ଟାଇମ୍ ମୁଇଁ ଏଇଟା କିନ୍ତୁ ମନ୍ଦିର ପରିସର ଭିତରେ ବସି ପୁରା ଫ୍ୟାମିଲି ସାଙ୍ଗେ ଏଇଟା ଖାଇବି, ଯାହା ହଉ ଭଗବାନଙ୍କ ଦୟା।
ସବୁ ଭଗବାନଙ୍କର ଦୟା ଏକା।
କଦଳୀ ପତ୍ର
ପାନ୍ ଟିକେ ବାହାର କରାଲେ ସିନା ସେ ଖାଇବା।
ଦଉଛନ୍ ଅନ୍ନ ପ୍ରସାଦ।
ବାପା ବାଢୁଛନ୍ ଏଇଟା।
ସମସ୍ତଙ୍କ ଲାଗି ଆଜି ବାଢୁଛନ୍।
ସିଆଡ଼େ ତାଙ୍କର ପୁତ୍ରମଣି ଖାଇସାରିଲେନ। ପୁତ୍ରମଣି ଟିକେ ଭୋକେ ରହି ନି ପାରେନ୍ କି ନି?
ଫୋନ୍ କରିଛି ତ ହେଲେ ଆରେ ବାବୁ ପଲେଇ ବୋଲି।
ସମୁଦ୍ର ନିଏ ପଳେଇଛେ ବୋଲେ ଖାଇବା ନ ପାତ୍ରରେ ଖାଇବା।
ଆ। ଚଟ୍ କରୁଛେ ରେ ନାନୀ, ବାପା ତଲେ ନି କାଢି ପାରବାନ୍।
ଆକ୍ଚୁଆଲି ଆପଣମାନେ ଏନେ ଆମେ ଖାଇବାଟା ଦେଖିକିରି ଭାବୁଥିବେ ମାନେ ଆନନ୍ଦ ବଜାରରେ କାଁ ଏନି ଖାଇଲେ ବୋଲିକରି। ଆକ୍ଚୁଆଲି ଫ୍ରେଣ୍ଡ, ଏଦିନ ଏତେ ଭିଡ଼ କାଁ ହେବା କିନି ପରିକ୍ରମା ଥିଲା ନା, ବେଢ଼ା ପରିକ୍ରମା ଥିଲା, ତ ଲକ୍ଷ ଲକ୍ଷ ଭକ୍ତ ଆସିଥିଲେ ଆଉ ବହୁତ ଭିଡ଼ ପୁରା। ସେ ଭିତରେ ତ ପୁରା ପିଟି ମାରି ହେଇଯିବାର ହଉଥିଲା। ତ ସେଥିର ଲାଗି କିନି ଆମେ ବୋଇଲୁ କି ନାଇଁ, ବାହାରକେ ନେଇଯିମା ଆଉ ବାହାରେ ଖାଇମା ବୋଇଲୁ। ଆଉ ଏଇଟା କିନି ମାନେ ପଶ୍ଚିମ ଦ୍ୱାରରେ ନିକେ ମାନେ ସାଇଡ଼୍ରେ ଏନ୍ତା ବହୁତ ସୁନ୍ଦର ଜାଗା ଅଛି, ତ ସେନେ କିନି ବହୁତ ଖାଉଥିଲେ ବି। ତ ଆମେ ଆକ୍ଚୁଆଲି କ୍ୱାର୍ଟରକେ ନେଇଯିମା ବୋଲି ଭାବୁଥିଲୁ, ବାକି ଯାହା ଭଗବାନଙ୍କର ମନ୍ଦିର ଦିଶୁଥିବା ଆଉ ଗୋଟେ ମନ୍ଦିରରେ ଖାଇଲେ ଭଲ ଲାଗ୍ବା ବୋଲି ଭାବିଲୁ। ଆଉ କିନି ଏଇଟା ଆମେ ଏନେ ବସିକିରି ଖାଇଲୁ। ଯେହେତୁ ଆଗରୁ ଖାଉଥିଲେ ବି ଭକ୍ତମାନେ ଇଆଡ଼େ ସବୁଆଡ଼େ ଖାଏସନ୍, ତ ଆମେ ବି ଏଇଟା ଗୋଟେ ସାଇଡ଼୍ରେ ବସିକି ସମସ୍ତେ ଏଇଟା ଭଗବାନଙ୍କର ପ୍ରସାଦ ଭଗବାନଙ୍କର ଜାଗାରେ ଖାଇଲୁ। ଆଉ ବହୁତ ଖୁସି ମିଳିଲା, ବହୁତ ଶାନ୍ତି ଲାଗଲା ଏଇ ଜାଗାରେ ଖାଇକିରି। ଆଉ କ୍ୱାର୍ଟରକେ ଆନିକିରି ଖାଇଥିଲେ ବି କିନି ମଜା ନେଇ ଆସିଥିଲା। ଆଉ ଭଗବାନଙ୍କର ପ୍ରସାଦ ଭଗବାନଙ୍କର ଜାଗାରେ ଖାଇବାଟା କିନି ଭାଗ୍ୟରେ ଥିଲେ ହିଁ ମିଲ୍ସି। ତ ସପରିବାର ଫିର୍ ଗୋଟେ ନେ ବସିକିରି ଆମେ ସମସ୍ତେ ଏଇଟା ପ୍ରସାଦ ପାଇଲୁ, ବହୁତ ଖୁସି ଲାଗଲା। ଆଉ ସାଇଡ଼୍ ସାଇଡ଼୍ରେ ବି କିନି ଭକ୍ତମାନେ ବହୁତ ଏନ୍ତା ଘିନି ଆନିକିରି କିନି ଖାଉଥିଲେ, କାହିଁ ବେଲେ ସେ ଭିତରେ ଖାଇ ନି ହଉତେ, ମାନେ ଯେନ୍ମାନେ ବି ଖାଉଥିଲେ ହାତ ଧରିକିରି ଖଲି ମାନଙ୍କୁ ଘିନି ଘିନି ଖାଉଥିଲେ। ବାକି ଆମେ ଯେହେତୁ ଗୋଟେ ଫ୍ୟାମିଲି ଯାଇଥିଲୁ, ତ ଆଉ ମଜା ବି ନି ଲାଗିଥା, କିଏ କେନ୍ ଆଡ଼େ ଖାଇଥିଲୁ, କାଁ କରିଥିଲୁ କିଏ ଜାନେ। ବାକି ଯେହେତୁ ଏଇଟା ଘିନି ଆଣିଲୁ ଘିନି କଡ଼ୁଆ, ଆଉ ସାଇଡ଼୍ରେ ବସିକିରି ଏଇଟା ଆମେ ଖାଇଦେଲୁ। ସମସ୍ତେ ଖାଇଲା ଲେଖାନ୍ ବି ପ୍ରସାଦ ଲାଗଲା ଆଉ ସମସ୍ତଙ୍କୁ ଖୁସି ବି ଲାଗଲା। ସମସ୍ତେ ଗୋଟେ ଜାଗାନେ ବସିକିରି ଖାଇଲୁ, ବହୁତ ବଢ଼ିଆ ଥିଲା। ଆଉ ଚାଲୁନ୍ ଦେଖମା, ତାପରେ ନେକ୍ସଟ ଆମେ ବୁଲାବୁଲି କର୍ମୁ, କେନ୍ ଆଡ଼େ ବୁଲି ଯାଉଛୁ, କାଣା କରୁଛୁ କାଣା, ଭିଡ଼ିଓକେ ଏନ୍ଜୟ କରୁନ୍।
ବହୁତ ଖୁସି ଲାଗଲା।
ଦିଅ, ଏଇଟା ଖେଳୁଥିବା ଦିଅ।
ସବୁଆଡ଼େ ଆମେ ବୁଲି ବୁଲି ଏଇଟା କିନି ଦେଖୁଥିଲୁ। ଆଉ ମନ୍ଦିର ଚାରିପାର୍ଶ୍ୱ ବି ଏତେ ସୁନ୍ଦର ଲାଗୁଥିଲା, ସବୁ ଦ୍ୱାର ବୁଲି ବୁଲି ଦେଖିଲୁ। ସବୁ ଚାରି ଦ୍ୱାର କିନି ମୁଇଁ ଆପଣମାନଙ୍କୁ ଏକ୍ସଟ୍ରା ଗୋଟେ ବ୍ଲଗ୍ କରିମି, ଯେନ୍ଟାକି ଆପଣମାନେ ଦର୍ଶନ କଲେ କିନି ବହୁତ ହି ଖୁସି ବି ଲାଗ୍ବା।
ଚକ୍ର ପତିତ ପାବନ ବାନା, ତା ସାଙ୍ଗେ ଭକ୍ତମାନେ କୀର୍ତ୍ତନ କରିକିରି ପରିକ୍ରମା କରୁଛନ୍, ଏସବୁ କିନି ଦେଖିକି ଶାନ୍ତି ଲାଗି ଯାଉଥିଲା। ଆଉ ଅଲଗା କେବେ ଆସିଥିଲେ ଏତେ ଖୁସି ଲାଗିଥିତା କିନି, ଆମେ ଖୁସି ପାଇଥିତୁ କିନି ଯେ କିଏ ଜାନେ। ଆଉ ବାକି ଏଇ ଦିନ ଆସିକିରି କିନି ପରିକ୍ରମା ଥିଲା ଆଉ ବହୁତ ଖୁସି ଲାଗଲା। ଆଉ ବହୁତ ଆଡ଼ୁ ଭକ୍ତ ଆସିଥିଲେ ଆଉ ସବୁ ଭଜନ କୀର୍ତ୍ତନ କରି କରି କିନି ମାନେ ପରିକ୍ରମା କରୁଥିଲେ। ଆମେ ବି କିନି ସବୁ ସାଙ୍ଗେ ମିଶିକରି ପରିକ୍ରମା କଲୁ ପୁରା ମନ୍ଦିରର ଚାରିପାର୍ଶ୍ୱ। ବହୁତ ହି ଖୁସି ଲାଗଲା ଆଉ ବହୁତ ବହୁତ ଆନନ୍ଦ ମିଳିଲା। ଆଉ ଦିନ ବେଲି ସବୁ ଏଇଟା ଆମେ ମନ୍ଦିରରେ ହିଁ ଟାଇମ୍ କଟେଇଦେଲୁ। ଆଉ ଆମେ କିନି ସନ୍ଧ୍ୟା ଟାଇମ୍ରେ ଆମେ ସମୁଦ୍ର ଆଡ଼େ କେବେ ବି ନେଇ ଯାଇଥାଇ। ତ ମୁଇଁ ଏଥର ବୋଇଲି କି ମନ୍ଦିରରେ ଆମେ ହେକା ଦିନ ବେଲି ଏଇ ମନ୍ଦିର ପରିକ୍ରମା କୀର୍ତ୍ତନ ଯେନ୍ କରୁଛନ୍ ଦେଖୁଁ ଆଉ ଭଗବାନଙ୍କର ନା ରହୁଁ ଦିନ ବେଲି, ଆଉ ସନ୍ଧ୍ୟା ବେଲି ହେଲେ ଯିମା ସମୁଦ୍ରକେ। ଆଉ ସିଆଡ଼େ ଆମେ କାଣା କରସନ୍, କେନ୍ତା କରସନ୍, କେନ୍ତା ଦିଶି ସମୁଦ୍ର, ଯାହା ବି ହେବା ସନ୍ଧ୍ୟା ବେଲି ସେନା ଏନ୍ଜୟ କର୍ମା ବେଲି। ଆଉ ଆମେ ସମସ୍ତେ ଯେତେ ଏଇଟା ସନ୍ଧ୍ୟା ବେଲି ତାପରେ ଆମେ ବାହାରସୁଁ ସମୁଦ୍ରକେ। ଆଉ ଦିନ ବେଲି ପୁରା ଗୋଟା ଦିନ ପୁରା ଆମେ ମନ୍ଦିରରେ ଏଥର ରହିଛୁ। ଅଲଗା ଥର ଏତେ ଟାଇମ୍ ଆମେ ମନ୍ଦିରରେ ବି ନି ରହିପାରୁ, କାରଣ ଦିନରେ ଫିରବାର ଥିସି। ତ ହେନ୍ତା 2-3 ଘଣ୍ଟା ମହାପ୍ରଭୁଙ୍କୁ ଦର୍ଶନ କରସୁଁ ଆଉ ତାପରେ ଫିର୍ ସିଧା ସମୁଦ୍ରକେ ପଲେଇ ଆସୁଁ। ସେନ 2-3 ଘଣ୍ଟା ନ ରହେସୁଁ, ତାପରେ ଫିର୍ ପଲେଇ ଆସୁଁ। ଏନ୍ତା ହରବର ହରବର କିନି ଦିନେ ବେଲେକର ପ୍ରୋଗ୍ରାମରେ ଯାଇଥିଲେ ଜଲ୍ଦି ଜଲ୍ଦି ଦୁଇ ଜାଗା ଟିକେ ଦେଖି ହେବା ବୋଲିକିରି କିନ୍ଦରି ଦେସୁଁ। ବାକି ଏଥର ଯେହେତୁ ଆମେ 2 ଦିନ 3 ଦିନର ପ୍ରୋଗ୍ରାମରେ ଯାଇଛୁ, ତ ମୁଇଁ କହିଲି ପୁରା ମନ୍ଦିରରେ ଗୋଟେ ଦିନ ରହେମା ଆଉ ତାପରେ ଯାଇକିରି ଆମେ ସମୁଦ୍ର ଆଡ଼େ ଯିମା ବୋଲି। ଆଉ ଗୋଟେ ଦିନ ସତେ ଆମେ ମନ୍ଦିରରେ ରହିଲୁ, ଏତେ ଶାନ୍ତି ଲାଗଲା, କାଣା କର୍ମି ଫ୍ରେଣ୍ଡ, ଆପଣମାନଙ୍କୁ ବହୁତ ଖୁସି ମିଳିଲା। ସେଟା ବି କିନି ଏତେ ସୁନ୍ଦର ଦିନରେ ବହୁତ ଆଡ଼ୁ ବହୁତ ଭକ୍ତ ଆସିଥିଲେ ଆଉ ମନ୍ଦିର ପରିକ୍ରମା ଥିଲା ଏଦିନ। ବହୁତ ଖୁସି ଲାଗଲା ଦର୍ଶନ କରିକି ଦେଖିକିରି। ଆଉ ଯେନ୍ ଦଲ ଦଲ ହେଇକିରି କିନି ମାନେ କୀର୍ତ୍ତନ ମାନେ କରି କରି ପରିକ୍ରମା କରୁଥିଲେ, ବହୁତ ଖୁସି ଲାଗଲା। ଆଉ ଏଥର ଭଗବାନ ମୋତେ ପୁରା ଦୟା କଲେ, ଆଶୀର୍ବାଦ କଲେ କାଁ ବୋଇଲି ମୁଇଁ। ଆଉ ବହୁତ ଖୁସି, ମୁଇଁ ଯେନ୍ତା ଦର୍ଶନ କରମି ବୋଲିଥିଲି ସେନ୍ତା ଭଗବାନ ମୋତେ ଦର୍ଶନ ବି ଦେଲେ। ଆଉ ତାର ସାଙ୍ଗେ କିନି ମାନେ ବାହାର ପରିସର ବି ବହୁତ ବଢ଼ିଆ ଥିଲା, ମାହୋଲ ବି ବହୁତ ବଢ଼ିଆ ଥିଲା, ଭଜନ କୀର୍ତ୍ତନର ମାହୋଲ ଥିଲା। ଅଲଗା ଥର କିନି ଏତେ ଖୁସି ନାଇଁ ଲାଗେ ଯେତେ ଥର ବହୁତ ଖୁସି ଲାଗଲା। ଭଗବାନଙ୍କୁ ବି ବହୁତ ବଢ଼ିଆ ଦର୍ଶନ ହେଲା। ବଡ଼ଦାଣ୍ଡରେ ବି ଗୋଟେ ଦିନ ରହିଲୁ, ବହୁତ ଖୁସି ଲାଗଲା। ଏବେ ଏଇଟା ଆସିକି ପହଞ୍ଚି ଗଲୁନ ସମୁଦ୍ରରେ। ଆଉ ସମୁଦ୍ରର ଭ୍ୟୁ, ସମୁଦ୍ର କେନ୍ତା ଥିଲା, କାଣା ମଜା ମସ୍ତି କରିଛୁ, କାଣା ସବୁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗେ ସେୟାର କରିନେବି। ସେତେବେଳେ ତକ ବାଏ ବାଏ।